ଋତୁ ଆସି ଋତୁ ପୁଣି ଫେରେ, ରହିଥିବୁ ଏଇ ହୃଦୟରେ। ଘର ପଶତେ ବି କାହାକୁ ଦିଏନି, ଭୁକିବ ଏମିତି। ତାର ମାନେ ଗୁଣ ଗୁଡ଼ା ବହୁତ ଭଲ। ଏଟା ଗୋଟେ କ'ଣ ଆଚାର ଗୋଟେ, ଏଟା ଗୋଟେ ଆଚାର, ଏଟା ହେଉଛି। ଗାଇସ୍, ବାପା ଆସୁଛନ୍ତି ଏବେ। ଆଜି ଏତେ ଲେଟ୍ ହେଲା ଯେ?
ଡେରି ହେଲା ଟିକେ, ବାଲେଶ୍ୱରରେ ଆଜି ବହୁତ ଭିଡ଼, ବହୁତ ଗରମ।
ନମସ୍କାର ଗାଇସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ନାଁ ହେଉଛି ରାଜୁ ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ବର୍ତ୍ତମାନ ଟାଇମ୍ 10ଟା ହେଇଗଲାଣି, 10ଟା 10:30 ହେଇଗଲାଣି। ଆଉ ସବୁଦିନ ତ ମୁଁ ସକାଳେ ବ୍ଲଗ୍ କରେ, ଆପଣମାନଙ୍କୁ ସକାଳର ଦୃଶ୍ୟ ସବୁ ଦେଖାଏ। ତ ଆଜି ଫାଇନାଲି ମୁଁ ଦ୍ୱିପହର ସମୟ ସବୁ ଦେଖେଇବି ଆପଣମାନଙ୍କୁ କେମିତି କିସ ଆଉ ଯାହା ବି କିଛି ହେବ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ବହୁତ ଭଲ ହେବ ଆଉ ଆପଣମାନେ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଲା ନା ଆପଣମାନଙ୍କୁ, ଆପଣମାନେ ସାନ ଭାଇ ଭଳି ଭାବିକି ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ, ଗୋଟେ ଲାଇକ୍ କରିବେ ଆଉ ମୋତେ ଉପରକୁ ନେବା ପାଇଁ ଆଶୀର୍ବାଦ କରିବେ। ମୁଁ ଯେମିତି ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରେ, ସେଥିପାଇଁ ମୋତେ ମୋଟିଭେସନ୍ ଦେବେ। ଆଉ ଭଲ ଭଲ ମୁଁ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବି, ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ରାମୁ। ଇଏ ବିପଦ ଆପଦରେ ସବୁବେଳେ ସେ ଘର ଜଗିଥାଏ। ଯଦି ୟାକୁ ଖାଇବା ପାଇଁ ଦିଆହେଇଥିବ, ତାହେଲେ ମାନେ ଇଏ ସେ ଖାଇବା ଛୁଇଁବନି। ୟାକୁ ଯେତେ ପର୍ଯ୍ୟନ୍ତ ନ କୁହାହେଇଛି ଯେ ଖା ବୋଲିକା, ସେତେ ପର୍ଯ୍ୟନ୍ତ ଇଏ ଛୁଇଁବନି। ଖା କହିଲେ ଯାଇକି ଛୁଇଁବ ଇଏ। ଆଉ କୌଣସି ତା ଖାଇବାରେ କିଏ ଯଦି ହାତ ମାରିଲା, ପାରା ଫାରା କି ଅଲଗା କୁକୁର ଆସିକି କିଛି କଲେ, ଛେଳି ଫେଳି ମାନେ ଖାଇଲେ, ତ ଇଏ ଗୁଡ଼େଇବ। ଆଉ ଘର ପଶତେ ବି କାହାକୁ ଦିଏନି, ଭୁକିବ ଏମିତି। ତାର ମାନେ ଗୁଣ ଗୁଡ଼ା ବହୁତ ଭଲ। ଆଉ ଏପଟେ ମା ଗଛର ପାଣି ଦେଉଛନ୍ତି। ମା, 10ଟା ବେଳେ ପାଣି ଦେଉଛ ନା?
ସେ ବାଇଗଣ ଗଛ ଗୁରା ଟିକେ ଦଉଥିଲି।
ବାଇଗଣ ଗଛ ଭଳିଆ ଦେଉଛନ୍ତି। କହିଦେବା ପାଇଁ ଚାହିଁବି ଆପଣମାନଙ୍କୁ, ଆମର ଗାଁଟା ଟିକେ ଦୂର ହେବ, ମାନେ ଏଇଠୁ 2 କିଲୋମିଟର ଭିତରେ ହେବ। ଆମେ ଟିକେ ମାନେ ଗାଁରୁ ଟିକେ ଜଷ୍ଟ ବାହାରକୁ ଆସିଛେ। ମାନେ ବାପାଙ୍କର ଯେହେତୁ ଅଟୋ ଅଛି, ସେପଟେ ଭିତର ରାସ୍ତା ସେପଟେ ମାନେ କାମ ଆଗରୁ ହେଇନଥିଲା, ସେଥିପାଇଁ କାମ ଫାମ ସେପଟେ ହେଇନଥିଲା, ସେ ଅଟୋ ଫଟୋ ସେପଟେ ରଖି ହେଉନଥିଲା। ସେଥିପାଇଁ ବାପା ଗୋଟେ ଏଇଠି ଆମ ଜାଗା କିଣିକି ଘର କରିଛନ୍ତି। କରିକି ଏଇଠି ଆମେ ରହୁଛେ। ଆଉ ମୁଁ କେବେ ଗଲେ ସେପଟେ ଦେଖେଇବି। ନୂଆ ନୂଆ ମୁଁ ଦେଖଉନି, ଗାଁ ଦେଖେଇବି, ମୋ ମାମୁଁ ଘର ଗାଁ ଦେଖେଇବି, ସବୁ ଦେଖେଇବି। ଆପଣମାନେ ମୋତେ ସାନ ଭାଇ ଭଳି ଭାବିକି ସପୋର୍ଟ କରୁଥାନ୍ତୁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଆଉ ଆପଣ ସପୋର୍ଟ କଲେ ଯାଇ ମୋତେ ମାନେ ଆଗ୍ରହ ହେବ, ଇଚ୍ଛା ହେବ ଯେ ଭିଡ଼ିଓ ବନେଇବା ପାଇଁ। ତ ଗାଇସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇ ସାରିକି ମୁଁ ମାନେ ଇଏ କରୁଥିଲି, ମାନେ ଗୀତ ପ୍ରାକ୍ଟିସ୍ କରୁଥିଲି, କ୍ୟାସିଓ ବଜାଉଥିଲି। ଆଉ ଦେଖେଇ ନାହିଁ, ସେଇଟା ପ୍ରାକ୍ଟିସ୍ କରୁଥିଲି। ତ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ସବୁ ଦେଖିବା। ଏପଟେ ଆମର ଖରାରେ ଆମର ଆଚାର ଶୁଖୁଛି। ଏଇଟା ଗୋଟେ କ'ଣ ଆଚାର ଗୋଟେ, ଏଟା ଗୋଟେ ଆଚାର, ଏଇଟା ହେଉଛି ଆମ୍ବ ଆଚାର। ଏଇଟା ଗୋଟେ କୋଳି ଫୋଳି ବୋଧେ କିଛି ଆଚାର ହେଇଥିବ। ଏଇଟା ହେଉଛି ଆମ ରୋଷେଇ ସାରା ଲାଇଟ୍ ଦେଖାଯାଉ। ଏଇପଟେ ଦେଖନ୍ତୁ, ଡାଲି, ଆଳୁ ଅଛି, ବିଲାତି ଅଛି, ଆଉ ଏଇଟା କ'ଣ? କଖାରୁ। ଆଉ ଏପଟେ ଭଜା ଚାଲିଛି।
କଦଳୀ ଭଜା।
ଏପଟେ କଦଳୀ ଭଜା ଚାଲିଛି, ଦେଖନ୍ତୁ କଦଳୀ ଭଜା କରୁଛନ୍ତି ମା।
କଦଳୀ ଭଜା ଗୋଟେ।
ଆଉ ଗୋଟେ ଏପଟେ ଅଛି ମାଛ। ଆଜି ବହୁତ ପ୍ରକାର ଆଇଟମ୍ ଅଛି ଆମର।
ମାଛ ଭଜା।
ମାଛ ଭଜା ଅଛି ଆଉ ମାଛ ଚଡ଼ଚଡ଼ି ଅଛି। ଏଇଟା କି ମାଛ ମା? ସେ ଛୋଟ ଛୋଟ କରାଣ୍ଡି ମାଛ।
କରାଣ୍ଡି ମାଛ।
ଆମିଷ ଖାଇବେନି, କେହି ବି ଖାଇବେନି। ଆଜି ସୋମବାର, କେହି ବି ଆମ ଖାଇବେନି, ଖାଲି ବାପା ଖାଇବେ ଜଣେ। ବାପା ଯାଇଛନ୍ତି, ଭଡ଼ା ଯାଇଛନ୍ତି। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଭଡ଼ା ଯାଇଛନ୍ତି ସିଏ। 10ଟା 11ଟା ଭିତରେ ସେ ବାହାରିକି ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ମୋତେ ଯାହା ବି ହଉ, ଆମର ଏପଟେ ହାବାଟା ବହୁତ ଖତରନାକ ଦିଏ। ଶୁଣୁଥିବେ ଭିଡ଼ିଓରେ ଶୁଣୁଥିବେ ଆପଣମାନେ, ହାବା କେତେ ରେଟ୍ରେ ଦେଉଛି। ଏବେ ବି ଦେଉଛି, ଏବେ ଟିକେ କମ୍ ଦେଉଛି, ହଁ, ଧୀରେ ଧୀରେ ବଢ଼ୁଛି। ଏଇ ଷ୍ଟାର୍ଟ ହେଇଗଲା, ହାବା ଦେଉଛି, ଜୋର ଜୋର ହାବା ଦେଉଛି। ଆମର ଟିକେ ମାନେ ଏପଟେ କହୁଛି ନା, ନ୍ୟାଚୁରାଲ୍ ହାବା ଏପଟେ। ଏସି ଦରକାର ପଡ଼ିବନି, ଫ୍ୟାନ୍ ଦରକାର ପଡ଼ିବନି।
ରାଜୁ।
ହୁଁ।
ଯାନା ଟିକେ ନାଡ଼ି ଦିଟା ନେଇ ଆସିବୁ।
ନାଡ଼ି କେତେ କେତେ ଆଣିବା?
ଚାରି ପାଞ୍ଚଟା ନେଇ ଆସିବ।
ଆଜି କିନ୍ତୁ ଆମର ବହୁତ ରକମ ଆଇଟମ୍ ହେଉଛି, ହେଲା।
ପାଇଁ ହେଉଛି କିଏ ଜାଣିଛି। ଚାଲନ୍ତୁ, ଏଇ ନାଡ଼ି ଦେଖିଲେ
ହେଇଯିବ।
ହେଇଯିବ। ଏଇ ଦେଖନ୍ତୁ।
ପଳେଇ ପଳେଇ।
ଫାଇନାଲି ମୁଁ ବସି ସାରିଲି ଏବେ ଖାଇବା ପାଇଁ। ଭାତ ବି ଆସି ସାରିଲାଣି, ଡାଲି, ଗୋଟେ ନାଡ଼ି ଯେଉଁ ଆଣିଥିଲି ଏଇଟା ଅଛି, ଭଜା ହେଇଛି। ବାପାଙ୍କୁ କଲ୍ କରିଥିଲି, ବାପା କହିଲେ ଯେ ତାଙ୍କର ଟିକେ ଲେଟ୍ ହେବ, ସେଥିପାଇଁ ସେ କହିଲେ ଯେ 3ଟା 3:30 ହେଇଯିବ, ତୁମର ଖାଇଦିଅ। ସେଥିପାଇଁ ଆମେ ମାନେ ଖାଇଦେଉଛେ। ତ ଗାଇସ୍, ବର୍ତ୍ତମାନ ମୋର ଖାଇବା କାମ ସରିଯାଇଛି। ଏପଟେ ମା ଖାଉଛନ୍ତି ଖାଲି। ଗାଇସ୍, ବାପା ଆସୁଛନ୍ତି ଏବେ। ବାପା ଆସିଗଲେଣି ଏବେ। ଆଜି ଏତେ ଲେଟ୍ ହେଲା ଯେ?
ଡେରି ହେଲା ଟିକେ, ବାଲେଶ୍ୱରରେ ଆଜି ବହୁତ ଭିଡ଼, ବହୁତ ଗରମ, ଟିକେ ଲେଟ୍ ହେଲା ଆଉ ଘୋଡ଼ା ଟିକେ ଡେରି ହେଲା।
ଆଚ୍ଛା। ହଉ।
ହଉ ଚାଲ ଘରୁ ଖିଆ ପିଆ ଖାଇଛ?
ହଁ, ଖାଇଛି।
ଖାଇସାରିଛ?
ହୁଁ। ଗାଇସ୍, ବର୍ତ୍ତମାନ ବାପା ଖାଇବା ପାଇଁ ବସି ଯାଇଛନ୍ତି। ବାପା, ଆଜି ବାଲେଶ୍ୱର ହାଲଚାଲ କେମିତି?
ହାଲଚାଲ ଠିକ୍ ଠାକ୍ ଅଛି, କିନ୍ତୁ ଭିଡ଼ ପ୍ରବଳ ଆଉ ଗାଡ଼ି ମଟର ଟିକେ ଅଧିକା ସଂଖ୍ୟା ହେଇଗଲାଣି। ତାପରେ ଏବେ ଗାଡ଼ିର ତେଲ ଫେଲ ବି ଟିକେ କମିଗଲାଣି, ଲୋକ ସମସ୍ୟା ବି ଟିକେ ହେଉଛନ୍ତି। ଡିଜେଲ ପେଟ୍ରୋଲ ଟିକେ ଏବେ କେଉଁ କେଉଁ ଟାଙ୍କିରେ ମିଳୁଛି, କେଉଁ ଟାଙ୍କିରେ ମିଳୁନାହିଁ। ବିଶେଷ କରି ଆମର ଏଇ ଗାଁ ମାର୍କେଟରେ ଯେଉଁ ସେ ଟାଙ୍କିରେ ତେଲ ଆସୁନାହିଁ, 2 ଦିନ ହେଲାଣି ତେଲ ବନ୍ଦ ଅଛି। ବର୍ତ୍ତମାନ ଟିକେ ସମସ୍ୟା ଟିକେ ଚାଲିଛି, ତେଲ ସମସ୍ୟା ଦେଖାଦେଉଛି ଆଉ।
ଆଚ୍ଛା। ମା ଖାଇବା ନେଇକି ପଳେଇ ଆସିଲେନି।
ତମର ସବୁ ଖାଇସାରିଛ?
ହଁ।
ହଉ, ଠିକ୍ ଅଛି।
ତ ଗାଇସ୍, ମୁଁ ଆଜି ଗୋଟେ ସୁନ୍ଦର ଗୀତ ଗୋଟେ ଗାଇବି, ସ୍ୟାଡ୍ ସଙ୍ଗ ଗୋଟେ ଗାଇବି। ଏଇଟା ହ୍ୟୁମାନ ସାଗର ସାର୍ ଗାଇଛନ୍ତି। ଆଉ ଯଦି ଭଲ ଲାଗିଲା ଆପଣମାନଙ୍କୁ ତ ଆପଣ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ହେଲା ଗୀତଟା। ଏ ମନ କହେ ଧୀରେ ଧୀରେ ତୁ ମୋର ଏଇ ଜନମରେ, ଋତୁ ଆସି ଋତୁ ପୁଣି ଫେରେ, ରହିଥିବୁ ଏଇ ହୃଦୟରେ। ନିଶ୍ୱାସ ମୋର କହେ ବାର ବାର, ତୋ ବିନା ମୁଁ ନୁହେଁ ମୁଁ। ତୁ ହେଲେ ଆଖି ମୁଁ ଟୋପେ ଲୁହ, ଆଖି ବିନା ଲୁହ କିବା ଝରେ। ଏ ମନ କହେ ଧୀରେ ଧୀରେ ତୁ ମୋର ଏଇ ଜନମରେ, ଋତୁ ଆସି ଋତୁ ପୁଣି ଫେରେ, ରହିଥିବୁ ଏଇ